ଆସାମ ସୋନିପୁରରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ସୂଚନା। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭୂମିକମ୍ପ ଅନୁଭୂତ। ବହୁ ସ୍ଥାନରେ ଭାଙ୍ଗିଲା ଘର, ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ଆସାମ ସିଏମଙ୍କ ସହ କଥା ହେଲେ ପିଏମ୍। ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମୋଦିଙ୍କ ପ୍ରତିଶ୍ରୁତି। ରାଜ୍ୟର ସବୁ ରେକର୍ଡ ଭାଙ୍ଗିଲା ମହାମାରୀ। ଦିନକରେ 8386 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840, ସୁନ୍ଦରଗଡ଼ରୁ 933 ପଜିଟିଭ। 19ଟି ଜିଲ୍ଲାରେ 100 ଉପରେ ଦୈନିକ ସଂକ୍ରମଣ। ସେପଟେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ବ୍ରହ୍ମପୁରରେ ପୁଣି ଦୁଇ ସାହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ହିଲପାଟଣା ତୃତୀୟ ଲାଇନ୍, ଶାସ୍ତ୍ରୀନଗର ପ୍ରଥମ ଲାଇନ୍ କଣ୍ଟେନମେଣ୍ଟ ଜୋନ୍। ଦୁଇ ସାହିକୁ ସହରବାସୀଙ୍କ ପ୍ରବେଶ ମନା। ସୁନ୍ଦରଗଡ଼ର ଲେଫ୍ରିପଡ଼ାର ଦୁଇ ପଞ୍ଚାୟତ ସଟ୍ଡାଉନ୍। ମେ 1ରୁ 18ରୁ ଅଧିକ ବୟସ୍କଙ୍କ ପାଇଁ ଟିକାକରଣ। ଆଜି ଅପରାହ୍ନ 4ଟା ଠାରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲ ଓ ଆରୋଗ୍ୟ ସେତୁ ଆପ୍ରେ ହେବ ନାମ ପଞ୍ଜୀକରଣ। ଟିକା ଗଚ୍ଛିତକୁ ଦେଖି ବୁକିଂ ହେବ ସ୍ଲଟ୍। ରାଜଧାନୀରେ ଜମି ବିବାଦର ପରିଣତି। ଜେସିବି ଲଗାଇ ଘର ଭାଙ୍ଗିଦେଲେ ଦୋକାନ ଘର, ଲୁଟି ନେଲେ ସାମଗ୍ରୀ। ଭୁବନେଶ୍ୱର ଚିନ୍ତାମଣେଶ୍ୱର ମନ୍ଦିର ପାଖରେ ଉତ୍ତେଜନା। ନାଇଟ୍ କର୍ଫ୍ୟୁ ବେଳେ ପୋଲିସକୁ ଚକମା ଦେଲେ 15 ଦୁର୍ବୃତ୍ତ। ମହାରାଷ୍ଟ୍ର ଠାଣେର ପ୍ରାଇମ୍ କ୍ରିଟିକେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ, 4 ମୃତ। 3ଟି ଦମକଳ ଦ୍ୱାରା ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି। ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ରୋଗୀଙ୍କ ମୃତ୍ୟୁ ସୂଚନା। ଏବଂ ପରଲୋକରେ ଓଡ଼ିଆ ସାହିତ୍ୟର ମଉଡ଼ମଣି ପଦ୍ମଭୂଷଣ ମନୋଜ ଦାସ। ପୁଡୁଚେରୀର ଅରବିନ୍ଦ ଆଶ୍ରମରେ 87 ବର୍ଷ ବୟସରେ ପରଲୋକ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଶେଷକୃତ୍ୟରେ ଯୋଗଦେବେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ବିଜେପି ସଭାପତି ଜେପି ନଡ୍ଡା।